ସାମ୍ନାକୁ ଆସିଲା ରାଜଧାନୀରେ ରାତିର ଆତଙ୍କର ଦୃଶ୍ୟ। ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ଭୁବନେଶ୍ୱର ଶିଶୁପାଳଗଡ଼ରେ ନିଶାଡ଼ିଙ୍କ ଉନ୍ମତ୍ତ କାଣ୍ଡ। ହାତରେ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ହାଣିଲେ। ଘଟଣାରେ 7 ଜଣ ଆହତ ହୋଇଥିବା ବେଳେ 12ଟି ବାଇକ୍ ଭାଙ୍ଗିଛନ୍ତି। ଶିଶୁପାଳଗଡ଼ ଅଞ୍ଚଳର ଏକ ନିଛାଟିଆ ସ୍ଥାନରେ ବସି 8 ଜଣ ମଦ ପିଉଥିଲେ। ଏହାପରେ ନିଶାସକ୍ତ ଅବସ୍ଥାରେ ଗାଁ ଭିତରେ ପଶିଥିଲେ। ଗାଡ଼ି ସାଇଡ୍ ମାରିବା ବାହାନାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଖଣ୍ଡା ଭୁଜାଲି ଧରି ଯାହାକୁ ପାଇଲେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ପ୍ରତିବାଦ କରିବାରୁ 7 ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ। ଯୁବକଙ୍କ ଉତ୍ପାତ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଆକ୍ରମଣକାରୀ ଯୁବକଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଶିଶୁପାଳଗଡ଼ ଅଞ୍ଚଳର। ସେ ତାର ସହଯୋଗୀ ଯୁବକଙ୍କୁ ଡକାଇ ଆତଙ୍କ ଖେଳାଇଥିବା କୁହାଯାଉଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଅଞ୍ଚଳର ଯୁବକ ଶିଶୁପାଳଗଡ଼ ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ଧଉଳି ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ, ଜୋନ୍ 2 ACP Girija Shankar Chakraborty police force ସହିତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଘଟଣାରୁ ପ୍ରକାଶ ଯେ ଶିଶୁପାଳଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଉତ୍ତେଜନା ଯୋଗୁଁ ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କରାଯାଇଛି। ଫଳରେ ଗମନାଗମନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଦାଦାବଟିକୁ କେନ୍ଦ୍ର କରି 6 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ସୂଚନା।
କ'ଣ କହିବେ, କାଲିର ଘଟଣା କ'ଣ ଥିଲା, କେମିତି କ'ଣ ଥିଲା?
ଦେଖନ୍ତୁ, ଆମେ ସମସ୍ତେ ବହୁତ ଭୟର ପରିସ୍ଥିତି ଭିତରେ ଏଠି ରହିଛୁ। ସମସ୍ତେ ଆମେ ଭୟଭୀତ ହେଇକି ଅଛୁ। ଏଠି ଯଦି ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀମାନେ ଦିନରେ କ'ଣ ରାତିରେ କ'ଣ, ମାନେ ଏଠି କାହାକୁ ବି ହାଣିଦେବେ, କାହାକୁ ବି ଗୁଳି ମାରିଦେବେ। ମୋତେ ଲାଗୁଛି ଏଇଟା ବୋଧେ ଆଫଗାନିସ୍ତାନ ହେଇଗଲା, ଓଡ଼ିଶାଟା ଭାରତ ଭିତରେ ନାହିଁ। ଏଠି କ'ଣ ପାଇଁ ଏତେ ଅସୁରକ୍ଷାର ମାନେ ପରିବେଶ ସୃଷ୍ଟି ହେଇଛି, ମୁଁ ଜାଣିପାରୁନି। ଏ ଅଞ୍ଚଳରେ ମାନେ ସେମାନେ ଲଗାତାର 2-3 ମାସ ହେଲାଣି ଅପରାଧ କାର୍ଯ୍ୟକ୍ରମ କରିଚାଲିଛନ୍ତି, ପୋଲିସକୁ ଆକ୍ରମଣ କରିଛନ୍ତି ଏବଂ ସବୁ ପ୍ରକାର ଅସାମାଜିକ କାଣ୍ଡ କରିବା ଭିତରେ ସେମାନେ ଆରେଷ୍ଟ ହେଉନାହାନ୍ତି। କ'ଣ ଚାପ ରହିଛି, କାହା ଉପରେ ଚାପ ରହିଛି, ମୁଁ ଜାଣିନି। କିନ୍ତୁ ଆମେ ଦାବି କରିଛୁ, 24 ଘଣ୍ଟା ଭିତରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ଯେ ଆମେ ତାଙ୍କୁ ଆରେଷ୍ଟ କରିବୁ ବୋଲି। ଯଦି ନ କରିବେ, 24 ଘଣ୍ଟା ପୁରିଗଲା ପରେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ। ଏ ପଞ୍ଚାୟତର ସମସ୍ତେ ମାନେ ପୁରୁଷ, ସ୍ତ୍ରୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାକୁ ବାଧ୍ୟ କରିବୁ।
ଏ କେଉଁଠି ପିଲା, ଘଟଣା କ'ଣ ଥିଲା, ମାନେ କେଉଁ ଲୋକାଲ ପିଲା ନା ବାହାର ପିଲା ଥିଲେ?
ଏଠି ସେମାନେ ଏଠି ଯେଉଁ ଅସାମାଜିକ କାମ କରନ୍ତି, କାହାଠୁ ପଇସା ଛଡ଼େଇ ନିଅନ୍ତି, କାହାର ଦୋକାନରୁ ଲୁଟ୍ କରନ୍ତି, କାହାକୁ ବାଡ଼ାନ୍ତି, ଏମିତି ସବୁ କରିକି ମୋବାଇଲ ଛଡ଼େଇ ନିଅନ୍ତି। ଏସବୁ କରିବା ଭିତରେ ଆମେ ଲୋକମାନେ ସବୁ ଦେଖିଲୁ ଯେତେବେଳେ ଏଇ ଘଟଣା ବହୁତ ଘଟୁଛି ଆଉ ଝିଅମାନଙ୍କୁ କମେଣ୍ଟ ପାସ୍ କରନ୍ତି, ଆମେ ତାପରେ କ'ଣ କଲୁ ନା କିଛି ଯୁବକ ଏକତ୍ରିତ ହୋଇ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲୁ। ପୋଲିସ ଧରୁନି, ତେଣୁ ଆମେ ଚେଷ୍ଟା କଲୁ। ଆମେ ତ ପୁଣି ସୁରକ୍ଷିତ ରହିବୁ ନା, ତେଣୁ ଆମେ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲୁ, ସେମାନେ ଦେଖିଲେ ଏମାନେ ସବୁ ଆମ ବିରୁଦ୍ଧରେ ଲାଗୁଛନ୍ତି। ଆମେ ଥାନାରେ ଏଫଆଇଆର୍ ବି ଦେଇଛୁ କେତେଟା କେସ୍ରେ, ତାଙ୍କ ନାଁରେ କିଛି ଆକ୍ସନ୍ ହେଇନି। ତେଣୁ ସେମାନଙ୍କର ସାହସ ଆଉ ବଢ଼ିଗଲା ଏବଂ ସେମାନେ ଆସିକି ଆମକୁ ଆଜି ଖଣ୍ଡା, ତରବାରୀ ଧରି, ବନ୍ଧୁକ ଧରି ଆକ୍ରମଣ କରିବା ପାଇଁ ସାହସ କଲେ। ତେଣୁ କାଲି କ'ଣ ବି ହେଇଥାନ୍ତା କି କିଛି ପିଲାଙ୍କ ଜୀବନ ବି ଚାଲିଯାଇଥାନ୍ତା। ଆପଣ ଦେଖିପାରୁଥିବେ ସେ କବାଟଟାକୁ ସେମାନେ କେତେ ଚୋଟ ପକି ମାରିଛନ୍ତି, ଗୁଳି, ଫାଙ୍କା ଗୁଳି ମାରିଛନ୍ତି। ଆଉ ଏଠି ସବୁ ଲୋକ, ଆମ ଗାଁର ଯେତେ ଲୋକ ଅଛନ୍ତି, ରାତି ଯାକ କାଲି କେହି ଶୋଇନାହାନ୍ତି। ସମସ୍ତେ ଭୟର ପରିସ୍ଥିତି ଭିତରେ ରହିଛନ୍ତି।
ଏଥିରେ କିଏ ଆହତ ହେଇଛନ୍ତି?
ଏଥିରେ 2-3 ଜଣ ଆମର ଆହତ ହୋଇଛନ୍ତି। ଜଣଙ୍କ ମୁଣ୍ଡରେ ବାଜିଛି, ଆଉ ଜଣଙ୍କର ଗୋଡ଼ରେ ବାଜିଛି, ଖଣ୍ଡା ବାଜିଛି ଜଣ ଗୋଡ଼ରେ, ସେ ହସ୍ପିଟାଲରେ ଅଛନ୍ତି। ଏବଂ 3 ଜଣ ସେମାନେ ରାସ୍ତାରେ ଗଲାବେଳେ 3 ଜଣ ନୂଆ ଗାଁ ପାଖରେ 3 ଜଣ, ଗୋଟେ ବୟସ୍କ ଲୋକ ଏବଂ ତା ସ୍ତ୍ରୀ ଲୋକ ଜଣେ, ସେ ପରିବାର 2-3 ଜଣ ଯାଉଥିଲେ, ତାଙ୍କୁ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ମଧ୍ୟ ହାଣି ଦେଇଛନ୍ତି। ତେଣୁ କ'ଣ ଏଥିରେ କରାଯାଇପାରିବ?
କିଏ ଆରେଷ୍ଟ ହେଇଛନ୍ତି ନା ହେଇନାହାନ୍ତି ଆପଣ କିଛି?
କେହି ଆରେଷ୍ଟ ଏପର୍ଯ୍ୟନ୍ତ ହେଇନାହାନ୍ତି। 24 ଘଣ୍ଟାରୁ 12 ଘଣ୍ଟା ପୁରିଗଲାଣି।
ପୋଲିସ ପୋଲିସ କିଛି ପଦକ୍ଷେପ ନେଇନି ଏପର୍ଯ୍ୟନ୍ତ?
ପୋଲିସ କହିଛି, ଆମେ ତ 24 ଘଣ୍ଟା ସମୟ ସେ ଦେଇଛନ୍ତି, ତେଣୁ ଆମେ କହିପାରିବୁନି।
ସେ ଯେଉଁଟା ଯେଉଁ ଅପରାଧୀମାନଙ୍କୁ ଆପଣ ଚିହ୍ନିଛନ୍ତି ନା?
ହଁ, କିଛି ପିଲା, ଆମ ଗାଁର ଜଣେ ପିଲା ଅଛି, ସିଏ ଆଉ ବାହାର ପିଲାଙ୍କୁ ସବୁ ନେଇ ଏ ଅପରାଧ କାଣ୍ଡ ଘଟେଇଛି। ଆଉ କିଛି ପିଲାଙ୍କ ଆମେ ଏଫଆଇଆର୍ ମଧ୍ୟ ଦେଇଛୁ, ଯେଉଁ ସେଥିରେ ଆମେ ପ୍ରାୟତଃ 10 ଜଣଙ୍କ ନାଁ ଦେଇଛୁ, ଯେଉଁମାନଙ୍କୁ ଆମେ ପିଲାମାନେ ସବୁ ଚିହ୍ନିଛନ୍ତି, ଏଇ ଆଖପାଖ ଅଞ୍ଚଳର ଚିହ୍ନିଛନ୍ତି, ତାଙ୍କ ନାଁ ଦେଇଛୁ। ଆଉ କିଛି ଜଣ ଅନଆଇଡେଣ୍ଟିଫାଏଡ଼ ରହିଛନ୍ତି।
ମାନେ ଜାଣିଲା ସତ୍ତ୍ୱେ ବି ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନି?
ପଦକ୍ଷେପ ନେବେ ବୋଲି କହିଛନ୍ତି 24 ଘଣ୍ଟା ଭିତରେ। ଆମେ ତ 24 ଘଣ୍ଟା ପୁରିନି, ତେଣୁ ଆମେ କିଛି କହିପାରୁନୁ। 24 ଘଣ୍ଟା ପୁରିଲା ପରେ ଯଦି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଚେତାବନୀ ଦେଉଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।